ସିଏ କୁଇଲା ବାଙ୍ଗା ସଂଘ ସହିତ ମିଶିକି କାମ ଆରମ୍ଭ କଲେଣି। ମାନେ ଅଲରେଡି ନାଗଭୂଷଣଙ୍କ ଘରକୁ ଯାଇକି ନାଗଭୂଷଣଙ୍କ ସାଙ୍ଗରେ ମିଶିକିରି ସିଏ ଟ୍ରାଇବାଲ ଏରିଆରେ କାମ ଆରମ୍ଭ କଲେଣି ମୋ ବାହାଘର ବେଳକୁ। ତାପରେ ମୋ ମଉସା ମିଡିଏଟର। ମୁଁ ମତେ କହିଲେ, ମୁଁ କହିଲି ହଁ, ଜଣେ ଭଲ ଘରର ଇଏ ତା
କିନ୍ତୁ ଆପଣ ଜାଣିନଥିଲେ ଯେ ଇଏ
ମୁଁ କୁଇଲା ବେଙ୍ଗା କଣ, ସଂଘ କଣ, କିଏ କଣ ମୁଁ ଜାଣିନି। ମୁଁ ଖାଲି ଜାଣିଛି ସେ ରମେଶ ବାବୁଙ୍କ ସାନ ପୁଅ ସିଏ। ଆଉ ରମେଶ ବାବୁ ଚାହୁଁଛନ୍ତି ମୋର ଗୋଟେ ଭଲ ଝିଅ ଦରକାର ବୋହୂ, ଯିଏ ଘରେ ଠିକ ଠାକରେ ତା ସହିତ ରହିବ, ବାସ୍। ତାପରେ ମୋ ସାଙ୍ଗରେ ବି ଶ୍ୱଶୁର ମୋର ଡିସ୍କସନ କଲେ ଯେ ମା, ତୁ କଣ କରିବାକୁ ଚାହୁଁଛୁ? ମୁଁ କହିଲି ନାଇଁ, ମୁଁ ତ ଅଛି ନନା ଏଇଠି ଚାକିରିରେ। ନାଇଁ, ଏଇ ଚାକିରିରେ କଣ ତୁ ରହିପାରିବୁ? ଆଉ କଣ ଗୋଟେ କହ କରିବ। ମୁଁ କହିଲି ତାହେଲେ ଗୋଟେ ସମ୍ବାଦ ପେପର ଛାପିବା ପାଇଁ ଆପଣ ଚିନ୍ତା କରନ୍ତୁ, ଯୋଉଥିରେ ମୁଁ ମୋର ନିଜେ ଇଏ କରିକିରି ବସିବି, ଏଡିଟର ହେବେ ସେ, ବାସ୍ କାମ ମୋ ପରିବାର ମୁଁ ଚଳେଇ ପାରିବି। ଦିଲ୍ଲୀ ଯାଇକି ନିଜେ କଥା ହେଇକିରି ଆସିଲେ। ମେସିନ ଫେସିନ କୋଉଠୁ ଆସିବ ସେ ସବୁ କଥା, କେମିତି ଲୋନ କରିବି, କଣ କରିବି, ସେ ତାଙ୍କର କଣ କଥା।
ଏଟା ବାହାଘର ପୂର୍ବରୁ ନା?
ବାହାଘର ପୂର୍ବରୁ। ଯେତେବେଳେ ବାହାଘରଟା ଠିକ ହେଲା ଯେ ମୁଁ ହେବି ତାଙ୍କ ଘରର ବୋହୂ। ତେଣୁ ମୋ ଶ୍ୱଶୁର ଡାଇରେକ୍ଟ ଯାଇକି ମୋ ସାଙ୍ଗରେ କଥା ହେଲେ ଯେ ଯେହେତୁ ତୁମେ ଠିକ କଲ ଯେ ତୁମେ ବାହା ହବ ବୋଲି, ଏଇଆ ଏଇଆ ତମକୁ କରିବାକୁ ପଡିବ।
ତାହେଲେ ଆପଣଙ୍କର ଇଚ୍ଛା ଥିଲା ଯେ ଆପଣ ଗୋଟେ ଖବର କାଗଜକୁ ପ୍ରକାଶନ ଦେବେ, ଚଲେଇବେ
ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା।